ବିଜେଡିର ଅଭିଯୋଗକୁ ଅରବିନ୍ଦଙ୍କ ଖଣ୍ଡନ। ବିଜେଡିର କିଛି ନେତା ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଛନ୍ତି, ଯାହା ଭିତ୍ତିହୀନ ବୋଲି କହିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଅରବିନ୍ଦ ମହାପାତ୍ର କହିଛନ୍ତି, ତାଙ୍କ ବିରୁଦ୍ଧରେ ଦଳ ବିରୋଧୀ, ମିଡ୍ ଡେ ଅପରେସନ, ଦୁର୍ନୀତି, ଏପରିକି ପାଟକୁରାବାସୀଙ୍କୁ ହଇରାଣ ହରକତ କରୁଥିବା ନେଇ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ବିଜେଡି ନେତା। ବାସ୍ତବରେ ପ୍ରକୃତ କ'ଣ ତାହା ସ୍ପଷ୍ଟ କରିବାକୁ କହିଛନ୍ତି ଅରବିନ୍ଦ। ଏଥିସହିତ ଗତକାଲି ନବୀନଙ୍କୁ ଭେଟିଥିବା ଅଧିକାଂଶ ବିଜେଡି ବିଧାୟକ ତାଙ୍କ ବିରୁଦ୍ଧରେ ଥିଲେ ବୋଲି କହିଛନ୍ତି ଅରବିନ୍ଦ ମହାପାତ୍ର। ଗତକାଲି ନବୀନ କହିଥିଲେ, ପାଟକୁରାବାସୀଙ୍କ ପାଇଁ କାମ କରିବାକୁ ଜଣଙ୍କୁ ବିଶ୍ୱାସ କରି ଅରବିନ୍ଦଙ୍କୁ ଟିକେଟ୍ ଦେଇଥିଲି, ହେଲେ ପାଟକୁରାବାସୀ ହଇରାଣ ହରକତ ହେଉଥିବା ଜାଣିବାକୁ ପାଇଲି। ସେ ଦଳରେ ରହି ଆମ କାମକୁ କାଟୁଥିଲେ, ତେଣୁ ତାଙ୍କୁ ବାହାର କରାଯାଇଥିବା ନବୀନ କହିଥିଲେ, ଯାହାକୁ ଖଣ୍ଡନ କରିଛନ୍ତି ଅରବିନ୍ଦ ମହାପାତ୍ର। ତ ଅରବିନ୍ଦ ମହାପାତ୍ର ସାମ୍ନାକୁ ଆସିଛନ୍ତି, ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ଯେଉଁ କଥା ସେ କହିଛନ୍ତି ଯେ ମୋ ନାଁରେ ଯେଉଁ ଭିନ୍ନ ଭିନ୍ନ ଅଭିଯୋଗ ଅଣାଯାଉଛି ତାହା ଭିତ୍ତିହୀନ, ପ୍ରକୃତ କାରଣ କ'ଣ ଜାଣିବା ପାଇଁ ସେ ଚାହିଁଛନ୍ତି। ପ୍ରତିଦିନ ନୂଆ ନୂଆ ଅଭିଯୋଗ ଆଣୁଛନ୍ତି ଏବଂ କେତେବେଳେ ଦୁର୍ନୀତିଗ୍ରସ୍ତ, କେତେବେଳେ ବିଶ୍ୱାସଘାତ ଏବଂ କେତେବେଳେ ମିଡ୍ ଡେ ଅପରେସନ୍ କଥା କୁହାଯାଉଛି, ତ ପୁଣି କେତେବେଳେ ପାଟକୁରାବାସୀ ହଇରାଣ ହରକତ ହେଉଥିବା କଥା ମଧ୍ୟ ଅଣାଯାଉଛି। ଭିନ୍ନ ଭିନ୍ନ କଥାକୁ ନେଇକି ସେ ମତ ରଖିଛନ୍ତି ଏବଂ ମେଳି କରିବା ଭିତରେ ମୁଁ ନଥିଲି ଅରବିନ୍ଦ ମହାପାତ୍ର କହିଛନ୍ତି ଏବଂ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି। ଅର୍ଥାତ୍ ଯେଉଁ କଥା, ଯେଉଁ ଦିଗ ସାମ୍ନାକୁ ସେ ଆଣିବାକୁ ଚେଷ୍ଟା କରିଛନ୍ତି, ପ୍ରକୃତରେ କାରଣ କ'ଣ, କାହିଁକି ନିଲମ୍ବନ କରାଗଲା, ଏକଥା ଜାଣିବାକୁ ଚାହିଁଛନ୍ତି ଅରବିନ୍ଦ ମହାପାତ୍ର।
ହଁ, ମୁଁ ବି କାଲି ବିଳମ୍ବ ରାତିରେ ଦିଲ୍ଲୀରୁ ପହଞ୍ଚିଲି ଏବଂ ଏ ଖବରଟି ମୁଁ ପାଇଲି, ତ ମୁଁ ବି ଟିକେ ଆଶ୍ଚର୍ଯ୍ୟ ହେଲି। କାରଣ ଆପଣ ଦେଖିବେ, ଘଟଣାଟି ଜାନୁଆରୀ 15 ତାରିଖ ସନ୍ଧ୍ୟାରେ ଆରମ୍ଭ ହେଲା ଏବଂ ସେଠି ପ୍ରଥମ ସେ ଚିଠିରେ କୁହାହେଲା ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ ମୁଁ କରିଛି ବୋଲି ଏବଂ 16 ତାରିଖରେ ସେଟା ଛାଡ଼ିକି ଆପଣ କୁହାଗଲା ଯେ ମୁଁ କରପସନ୍ କରିଛି, ତା ସହିତ ଆଉ ଗୋଟେ ଯୋଡ଼ା ହେଇଛି ବିଶ୍ୱାସଘାତକତା କରିଛି। ତାପରେ ପୁଣି ଆରମ୍ଭ ହେଲା ଯେ ମିଡ୍ ନାଇଟ୍ ଅପରେସନ୍ ବୋଲି ଗୋଟେ ମିଡ୍ ଡେ ଅପରେସନ୍ କରାହେଲା। ମିଡ୍ ନାଇଟ୍ ଅପରେସନକୁ ଯୋଡ଼ିକି ସେମିତି କଲେ ମିଡ୍ ଡେ ଅପରେସନ୍, ସେଥିରେ ଅନ୍ୟମାନଙ୍କୁ ମଧ୍ୟ ଯୋଡ଼ିଦେଲେ ସେଥିରେ। ତା ପରବର୍ତ୍ତୀ ପୁଣି ଗୋଟେ ଆଲିଗେସନ୍ ଆସିଲା ଯେ ମୁଁ କେନ୍ଦ୍ରାପଡ଼ା ଯେ ଏମପି ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳ ତରଫରୁ, ତାଙ୍କୁ ମୁଁ ହରେଇଦେଲି କାଳେ ଏବଂ ତା ସହିତ କେତେବେଳେ ଲ୍ୟାଡ୍ କାମ ଆକୁ ପଚାରୁନି ତାଙ୍କୁ ପଚାରୁନି କଥା ମଧ୍ୟ କହିଲେ ଏବଂ ଶେଷରେ ଗତକାଲି କହିଛନ୍ତି ଯେ ପାଟକୁରାବାସୀଙ୍କୁ ମୁଁ ହଇରାଣ କରୁଥିଲି। ତ ମୁଁ ପ୍ରଥମ ତ ଜାଣିବା ଅଛି କେଉଁଟା ପ୍ରକୃତରେ ସତ। ଏଇଟା ଫାଇନାଲ ଲିଷ୍ଟ ତ? ଯଦି ଏଇଟା ଫାଇନାଲ ଲିଷ୍ଟ, ମାନ୍ୟବର ବିରୋଧୀ ଦଳ ନେତା ଏବଂ ସଭାପତି ମହୋଦୟ କେବେ ଜାଣିଲେ ଯେ ମୁଁ ପାଟକୁରାବାସୀଙ୍କୁ ହଇରାଣ କରୁଥିଲି? କାରଣ ତାଙ୍କ ସହିତ ମୁଁ ଅନେକ ଥର ଭେଟିଛି, ବିଧାନସଭାରେ ସବୁଥର ଭେଟ ହୁଏ, ତାଙ୍କ ପାଖକୁ ମଧ୍ୟ ଯାଇଛି, ଭଲରେ କଥା ହୁଅନ୍ତି। କେବେ ମୋତେ ଥରେ ହେଲେ ବି କହିନାହାନ୍ତି ଯେ ମୁଁ ପାଟକୁରାବାସୀଙ୍କୁ ମୁଁ ହଇରାଣ କରୁଛି। ଯଦି ହଇରାଣ କରୁଛି, କାହାକୁ ହଇରାଣ କରୁଛି? ପାଖାପାଖି ମୋତେ 90,000 ଭୋଟ ମିଳିଥିଲା ମୋ ସପକ୍ଷରେ, 90ରୁ 91 ହଜାର ଭୋଟ। ତ କାହାକୁ ମୁଁ ହଇରାଣ କରୁଛି? ଏବଂ ମୁଁ ମଧ୍ୟ ଦେଖିଲି କିଛି ଗ୍ରୁପ୍ ହେଇକି ଯାଇଥିଲେ ଗତକାଲି ନବୀନ ବାବୁଙ୍କ ସହ ଦେଖା କରିବା ପାଇଁ। ଦୁଇ ଚାରି ଜଣଙ୍କୁ ଛାଡ଼ିଦେଲେ ଏଇ ବିଧାନସଭା ଇଲେକ୍ସନ ଯେଉଁଟା ଗତ 2024ରେ ହେଇଥିଲା, ପ୍ରାୟ ସମସ୍ତେ ମୋତେ ବିରୋଧ କରିଥିଲେ ଏବଂ ଖୋଲାଖୋଲି ଭାବେ ବିରୋଧ କଲେ। ଯେତେବେଳେ ଇଲେକ୍ସନ ପାଖେଇ ପାଖେଇ ଆସିଲା, ସମସ୍ତେ ଗୋଟେ ଗୋଟେ କରି ବିରୋଧ କଲେ। ସେଟା ଆମେ ଖୋଲାଖୋଲି ସମସ୍ତେ ଜାଣିଛନ୍ତି ମଧ୍ୟ। ତ କାହା କଥାରେ ନବୀନ ବାବୁ ଏ ନିଷ୍ପତ୍ତିରେ ପହଞ୍ଚିଲେ, ସେ ଏବେ ପ୍ରଶ୍ନ ଉଠୁଛି, ସେଇଟା ଜାଣିବା ଦରକାର। ଆଗ ଜାଣିବାର ଇଚ୍ଛା ଥିଲା ଯେ କ'ଣ କ'ଣ ଆଲିଗେସନ୍ ହେଉଛି ସେଟା କୁହନ୍ତୁ। ଏବେ କିଏ ତାଙ୍କୁ ସେ ଡାଟାଟା ଦେଉଛି ଯାହା ମାଧ୍ୟମରେ ସେ ଏଇ ନିଷ୍ପତ୍ତିରେ ପହଞ୍ଚିବାକୁ ଚାହୁଁଛନ୍ତି, ମୁଁ ସେଇଟା ଜାଣିବାକୁ ଚାହୁଁଛି।